ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ମହୁଲପୁଞ୍ଜି ରାସ୍ତାରେ ଗଛରେ ପିଟିହେଲା କାର। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 3 ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା କଳାପଥରରୁ ମହୁଲପୁଞ୍ଜିକୁ ଭୋଜି ଖାଇବାକୁ ଆସିଥିଲେ 5 ଜଣ। ଭୋଜି ବେଳେ ପାଣି ସରିଯିବାରୁ ପାଣି ପାଇଁ ମହୁଲପୁଞ୍ଜି ଗ୍ରାମକୁ ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଖୋର୍ଦ୍ଧା କଳାପଥରରୁ ମହୁଲପୁଞ୍ଜିକୁ ଭୋଜି ପାଇଁ ଯାଇଥିଲେ, ସେ ସମୟରେ ଦୁର୍ଘଟଣା ହୋଇଛି। ପାଣି ପାଇଁ ମହୁଲପୁଞ୍ଜିକୁ ଯିବାବେଳେ ଗଛରେ କାରଟି ପିଟି ହୋଇଯାଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳର ମହୁଲପୁଞ୍ଜି ଗଛରେ କାର ପିଟି ହେଲା। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, କ'ଣ ରହିଥିଲା ପରିସ୍ଥିତି ପ୍ରକୃତରେ ଯେତେବେଳେ ସେମାନେ ଯାଉଥିଲେ ପାଣି ଆଣିବା ପାଇଁ, ସେ ସମୟରେ ଏ ଦୁର୍ଘଟଣାଟି ଘଟିଲା? ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା ଯଦି ଆମେ କହିପାରିବା। ଗୋଟେ ଗଛରେ ଗୋଟେ କାର ପିଟି ହୋଇ 2 ଜଣଙ୍କ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଯାକ ମଧ୍ୟ ଅତି ଗୁରୁତର ଅଛନ୍ତି। ଅତି ଗୁରୁତର ଏଇଥିପାଇଁ କହିବା ଯେ ସେମାନଙ୍କ ଅବସ୍ଥା ମଧ୍ୟ ବହୁତ ସଙ୍କଟାପନ୍ନ ଅଛି। ତାଙ୍କୁ ଭାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରୁଛି। ଆଉ କିଛି ସମୟ ଭିତରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ ଏବଂ ଲୋକ ଯୋଉ 5 ଜଣ ଲୋକ ଭୋଜି କରିବାକୁ ଆସିଥିଲା କହିପାରିବା। ଖୋର୍ଦ୍ଧା କଳାପଥର ଗାଁ ଅଛି, ଖୋର୍ଦ୍ଧା ଗାଁରୁ ମହୁଲପୁଞ୍ଜିକୁ ମହୁଲପୁଞ୍ଜି ଏକ ଜାଗାକୁ ଭୋଜି କରିବାକୁ ଆସିଥିଲା। ଭୋଜି ସମୟରେ ପାଣି ସରିଯାଇଥିଲା ଏବଂ ସେ ମହୁଲ ପାଣି ପାଇଁ ମହୁଲପୁଞ୍ଜି ଗାଁକୁ କାର ଆସୁଥିବା ବେଳେ କାର ଦ୍ରୁତ ଗତିରେ ଥିଲା, ଗୋଟେ ଗଛରେ ପିଟି ହୋଇଥିଲା ଏବଂ ଗଛରେ
ନିହାତି ଗୋଟେ ଦୁଃଖଦ ଘଟଣା, କାହିଁକିନା ଯେତେବେଳେ ଭୋଜି ଖାଇବାକୁ ସମସ୍ତେ ଯାଇଥିଲେ ଏବଂ ସେ ସମୟରେ ଦୁର୍ଘଟଣାଟି ଘଟିଛି। ଢେଙ୍କାନାଳ ସଦର ଥାନାର ଭାପୁର ଫାଣ୍ଡି ମହୁଲପୁଞ୍ଜି ରାସ୍ତାରେ ଗଛରେ କାରଟି ପିଟି ହୋଇଥିବାରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ 3 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସତ୍ୟସ୍ୱରୂପ, କେତେ ଜଣ ବ୍ୟକ୍ତି ସେଥିରେ ଥିଲେ? ସମ୍ପୂର୍ଣ୍ଣ ଭାବେ 5 ଜଣ। କେଉଁ କେଉଁ ଅଞ୍ଚଳରେ ମାନେ କ'ଣ ପରିଚୟ ମିଳିଛି?
ହଁ, ନିଶ୍ଚିତ ଭାବରେ ସେମାନଙ୍କ ପରିଚୟ ମିଳିଛି। ସେମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ଏବଂ ଖୋର୍ଦ୍ଧା ଅଞ୍ଚଳରୁ କଳାପଥର ବୋଲି ଗୋଟେ ଗାଁ ଅଛି, ସେ କଳାପଥର ଅଞ୍ଚଳରୁ ମହୁଲପୁଞ୍ଜିକୁ ଭୋଜି କରିବାକୁ ଆସିଥିଲେ। ଆଉ ଭୋଜି ଯେତେବେଳେ କରିଥିଲେ, ଅଧା ଭୋଜିରେ ପାଣି ସରିଯାଇଥିଲା ଏବଂ ପାଣି ସରିଲା ବେଳେ ମହୁଲପୁଞ୍ଜି ଗାଁକୁ ସେମାନେ ଆସିଥିଲେ ପାଣି ନେବା ପାଇଁ। ପାଣି ନେବା ସମୟରେ ଏଇ ଦୁର୍ଘଟଣା ଘଟିଥିଲା, ଗଛରେ ପିଟି ହେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ 3 ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବଡ କଥା କୁହାହବ ଯେ ଗାଁ ଲୋକମାନେ ସେଠି ତାଙ୍କୁ ତୁରନ୍ତ ଉଦ୍ଧାର କରିକି ତାଙ୍କୁ ଗୋଟେ ଗାଡି ଯୋଗେ ଢେଙ୍କାନାଳକୁ ପଠେଇଛନ୍ତି ଏବଂ ଘଟଣାସ୍ଥଳରେ ଭାପୁର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡିର ମହୁଲପୁଞ୍ଜି ରାସ୍ତାରେ ଦୁର୍ଘଟଣା ଘଟିଛି। ଗଛରେ କାରଟି ପିଟି ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି।